ବର୍ଦି ଓହ୍ଲାଇଛୁ, ହେଲେ ତୋପ ଚଳାଇବା ଭୁଲିନୁ। ଭାରତ ପାକିସ୍ତାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଏଥିରେ ସାମିଲ ହେବା ପାଇଁ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଆଗକୁ ଆସିଛନ୍ତି। ଏନେଇ କଟକର କଳିଙ୍ଗ ଏକ୍ସ ସର୍ଭିସମ୍ୟାନ୍ ଲିଗର ଭେଟେରାନ୍ ସୈନିକମାନେ ଶୁକ୍ରବାର ଡିସିପିଙ୍କ ଜରିଆରେ ରାଷ୍ଟ୍ରପତି ତଥା ସଶସ୍ତ୍ର ସେନାର ସୁପ୍ରିମ କମାଣ୍ଡର ଦ୍ରୌପଦୀ ମୁର୍ମୁଙ୍କୁ ନିବେଦନ ପତ୍ର ଦେଇଛନ୍ତି। ବାଦାମବାଡ଼ି ଛକରେ ଭେଟେରାନ୍ ସୈନିକମାନେ ଯୁଦ୍ଧ ଲଢ଼ୁଥିବା ଯବାନମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏକ ସମର୍ଥନ ସମାବେଶ କରିଥିଲେ। ବର୍ଦି ଓହ୍ଲାଇଛୁ, ହେଲେ ତୋପ ଚଳାଇବା ଭୁଲିନୁ। ଦେଶର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ସେବା କରିବାର ସୁଯୋଗ ଦିଅନ୍ତୁ। ବେତନ ମାଗିବୁନି, କେବଳ ବର୍ଦି ପିନ୍ଧି ସୀମାରେ ଲଢ଼ିବାକୁ ସୁଯୋଗ ଦିଅନ୍ତୁ ବୋଲି ସୈନିକମାନେ ନିବେଦନ କରିଥିଲେ। ଏ କାର୍ଯ୍ୟକ୍ରମରେ ଲିଗର ସଭାପତି ଦିଲୀପ କୁମାର ମହାପାତ୍ର, ସମ୍ପାଦକ କିଶୋର ଚନ୍ଦ୍ର ମହାପାତ୍ର, ସଚିକାନ୍ତ ନାଥ, କୈଳାସ ଚନ୍ଦ୍ର ଧଳ, ସୁଭାଷ ଚନ୍ଦ୍ର ପଣ୍ଡା, ଦାମୋଦର ମହାରଣା, ଅଜୟ କୁମାର ଆଚାର୍ଯ୍ୟ, ଗୋବିନ୍ଦ ଚନ୍ଦ୍ର ଲେଙ୍କା, ଦେବାଶିଷ ସ୍ୱାଇଁ ପ୍ରମୁଖ ଅବସରପ୍ରାପ୍ତ ସୈନିକମାନେ ଉପସ୍ଥିତ ରହିଥିଲେ।
ମୁଁ ସୁବେଦାର ନିଗମାନନ୍ଦ ନାୟକ, ଇଣ୍ଡିଆନ୍ ଆର୍ମି ମେଁ 28 ବର୍ଷ ସର୍ଭିସ୍ କରି ଆସିଛି। ମୁଁ ଟେକ୍ନିକାଲ ୱିଙ୍ଗରେ ଥିଲି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାନିକାଲ ଇଞ୍ଜିନିୟର ଥିଲି, ମୁଁ ରାଡର ମେକାନିକ୍। ସେତେବେଳର ଠାରୁ ଆମେ ତ ୱାର୍ କରିନୁ। ମୁଁ ଇଣ୍ଡିଆନ୍ ଏଥିରେ ଶ୍ରୀଲଙ୍କାରେ ଥିଲି, କାର୍ଗିଲ ୱାର୍ରେ ଥିଲି, କିନ୍ତୁ ସେତେବେଳେ ଯୁଦ୍ଧର ବର୍ତ୍ତମାନ ଆମର ରୁମ ଟାଙ୍କୁରି ଯାଉଛି। ବହୁତ ମନୋବଳ ହାଇ ହେଇଗଲାଣି। ଯେତେବେଳେ ଆମକୁ ସରକାର ଆମକୁ ଡାକନ୍ତୁ, ଆମେ ନିଶ୍ଚୟ ସରକାରଙ୍କ ମନୋବଳ କରିବୁ। ଆମେ ତ ଯଦିଓ ଏଜ୍ ଗଲାଣି, ଆମେ ବର୍ତ୍ତମାନ ୟଙ୍ଗରେ, ସେତେବେଳେ ଯେଉଁ ଜୋସ୍ ଥିଲା ବର୍ତ୍ତମାନ ସେଇ ଜୋସ୍ରେ ଆମ ପାଖରେ ଅଛି। ତେଣୁ ଆମକୁ ଏତିକି ସରକାର ପାଖରେ ନିବେଦନ, ଆମକୁ ସରକାର ରିକଲ୍ କରନ୍ତୁ। ଆମେ ବିନା ପରିଶ୍ରମରେ ଆମ ଦ୍ୱାରା ଯେତିକି ହେବ ଆମେ ସେନାର ମନୋବଳ ଓ ଦେଶର ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ଆମେ ସେତେବେଳେ ତାଙ୍କ ପାଖରେ, ସରକାର ପାଖରେ ଛିଡ଼ା ହେବୁ।
ଏବେ ମଧ୍ୟ ଦେଶ ମାତୃକାର ସେବା କରିବା ପାଇଁ ମନର ଉତ୍ସାହ?
ଆମର ବର୍ତ୍ତମାନ ବି ଦେଶ ମାତୃକାର ସେବା କରିବା ପାଇଁ ବିଲକୁଲ ମନ ଅଛି। ବିନା ସ୍ୱାର୍ଥପରରେ ନିସ୍ୱାର୍ଥପର ସେବା କରିବା ପାଇଁ ଆମେ ଆଗକୁ ଆଗରେ ବର୍ଦ୍ଦି ପିନ୍ଧିଥିଲୁ ଯେତିକି ଥିଲା, ତାଠୁ ବର୍ତ୍ତମାନ ଦୁଇ ଗୁଣ ଆମର ଅଧିକା ବଢ଼ିଯାଇଛି।
ସେତେବେଳେ ଟେକ୍ନୋଲୋଜି, ବର୍ତ୍ତମାନ ଟେକ୍ନୋଲୋଜି କେମିତି?
ସେତେବେଳେ ଟେକ୍ନୋଲୋଜି ଥିଲା, ମୋ ପାଖରେ କିଛି ନଥିଲା। ସେତେବେଳେ ଫେସ୍ ଟୁ ଫେସ୍ ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ମିଡ଼ିଆ କହୁଛି S-400, Rafale ଦେଖନ୍ତୁ କେତେ ଶୀଘ୍ର ଯାଇକି ତାଙ୍କର ଏୟାର ଡିଫେନ୍ସକୁ ନଷ୍ଟ କରୁଛି। ସେତେବେଳେ ଆମ ପାଖରେ ନଥିଲା। ଆମେ ଶ୍ରୀଲଙ୍କାରେ ଥିଲୁ, ଏଥିରେ କାର୍ଗିଲ ୱାରରେ ଥିଲୁ, କିନ୍ତୁ ବର୍ତ୍ତମାନ ଲଢ଼େଇ କରିବା ବହୁତ ଇଜି, ଟେକ୍ନୋଲୋଜି ବହୁତ ହାଇ। ପଦାତିକ ବାହିନୀକୁ ଏତେଟା କଷ୍ଟ କରିବାକୁ ପଡ଼ିବନି, କେବଳ ଜଗିବେ। ବର୍ତ୍ତମାନ ସରକାରଙ୍କ ପାଖରେ ଏମିତି ଯେଉଁ ନରସଂହାର ସେ କରିଛନ୍ତି ପାକିସ୍ତାନରେ, ସେଇ ନରସଂହାର ହଉ।
ବର୍ତ୍ତମାନ 15 ଲକ୍ଷ ପଦାତିକ ସୈନ୍ୟ ଅଛନ୍ତି, ଭାବୁଛନ୍ତି କି ଆଉ ବଢ଼େଇବା ଦରକାର ଭାରତୀୟ
ଦୁଶ୍ମନ ହାର ମାନିବ?
କିଏ? ନିଶ୍ଚୟ, ନିଶ୍ଚୟ ପାକିସ୍ତାନ ନିଶ୍ଚୟ ହାର ମାନିବ। ଆଉ ସେବେ ବି ଲୁଚିଲାଣି, ଲୁଚିବ। ଆଉ ଇଣ୍ଡିଆ ଷ୍ଟେପ୍ ନେଲାଣି, ମାନେ ସେ ଯେଉଁ ନିରୀହ ଲୋକଙ୍କୁ ମାରିଥିଲା, କହିଲେ ମୋଦିକି କୁହ, ସେଇ ବର୍ତ୍ତମାନ ସରକାର ବର୍ତ୍ତମାନ ସେଇ କରିବ, ଖୋଜି ଖୋଜିକିରି ମାରିବ। ଏଇଟା ନିଶ୍ଚୟ କରିବ, ଆପଣ ଅପେକ୍ଷା କରନ୍ତୁ।
ହାରି ସାରିଲାଣି, ଖାଲି ଆକ୍ସେପ୍ଟ କରିବା ବାକି ଅଛି।
ହଁ, କେବଳ ଆକ୍ସେପ୍ଟ କରିବା ଆଜ୍ଞା।
ଆବଶ୍ୟକ ଅଛି ପଦାତିକ ସୈନ୍ୟବାହିନୀ ଆଉ
ଏ ପଦାତିକ ସୈନ୍ୟ ତ ଅଛନ୍ତି, ବିନା ପଦାତିକ ସୈନ୍ୟ ତ ୱାର୍ ହେଇପାରିବନି। ବର୍ତ୍ତମାନ ବର୍ଡ଼ରରେ ଯେତିକି ଆପଣ ଦେଖନ୍ତୁ, ଆମର J&Kଠୁ ଆରମ୍ଭ କରିକିରି କଚ୍ଛ ଭୁଜ ପର୍ଯ୍ୟନ୍ତ ଯେଉଁ ବର୍ଡ଼ର ଏରିଆ ପୁରା ପଦାତିକ ବାହିନୀ ଜଗିଛନ୍ତି, ରାଡର ଜଗିଛି, ସବୁ ଜଗିଛି। ଆପଣମାନେ ବି ନ୍ୟୁଜ୍ ଦେଖୁଛନ୍ତି, ପୁରା ପଦାତିକ ବାହିନୀ ତ ୱାର୍ ନାହିଁ, ତେଣୁ ନହେଲେ ସେ ପଶି ଆସିବେ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ସରକାର ତାର ପ୍ରପର ବଦଲା ନେଉ, ପୁରା ନିରୀହ ଲୋକ ଯେଉଁମାନେ ମରିଛନ୍ତି, ସିନ୍ଦୁର ପୁରା ସକ୍ସେସ୍ ହଉ, ଏତିକି।
ମୁଁ ଦିଲୀପ ମହାପାତ୍ର, ସୁବେଦାର ମେଜର ଦିଲୀପ ମହାପାତ୍ର, କଟକ କଳିଙ୍ଗ ଲିଗ୍ର ପ୍ରେସିଡେଣ୍ଟ। ଆଜି ସମସ୍ତେ ଆମେ ଏକାଠି ହେଇଛୁ, କାରଣ କ'ଣ ନା ଆମ ଆଜି କ୍ଷୋଭ ପ୍ରକୋପ କରୁଛୁ। କ'ଣ ନା ପାକିସ୍ତାନ ଯେଉଁ ଉଗ୍ରବାଦୀ ପଠେଇକିରି ଯେଉଁ କାଣ୍ଡ କରୁଛି, ସେଇଟା ବାରମ୍ବାର କରିବା କରୁଛି, ସେଇଟା ଆମର ବହୁତ କ୍ଷୋଭ। ଆଚ୍ଛା, ବିଶେଷ କରି ପାର୍ଲାମେଣ୍ଟକୁ ଆଟାକ୍ କଲା, ଆମେ ଚୁପ୍ ରହିଲୁ। ଆଉ ଆମ 33 ଯବାନଙ୍କୁ ମାରିଲା, ସେ ବି ଆମେ ଚୁପ୍ ରହିଲୁ। କିନ୍ତୁ ବର୍ତ୍ତମାନ ନିରୀହ ଯେଉଁ ଟୁରିଷ୍ଟ ଯାଇଥିଲେ ପାକିସ୍ତାନ, କାଶ୍ମୀର ଯାଇଥିଲେ, ତାଙ୍କୁ ସ୍ତ୍ରୀଙ୍କ ଆଗରେ ସ୍ୱାମୀକୁ ମାରୁଛି ନଙ୍ଗଳା କରିକିରି, ଛୋଟ ଛୁଆ ତାଙ୍କର ତାଙ୍କ ସାମନେ ମାରୁଛି। ଏଇଟା ଜମା ବରଦାସ୍ତ କରି ହେଉନି ଆମର। ଯଦିଓ ମୋତେ 75 ବର୍ଷ ହେଲାଣି, ଏଇଟା ଶୁଣିକିରି ମୋ ରକ୍ତ ଗରମ ହେଉଛି। ତେଣୁ ଆମେ ଏଇ ବିଷୟରେ ରିକ୍ୱେଷ୍ଟ କରୁଛୁ ପ୍ରେସିଡେଣ୍ଟକୁ, ପଠାଉଛୁ ଆମେ, ଆମକୁ ପରମିସନ୍ ଦିଅନ୍ତୁ, ଆମେ ଯିବୁ, ଆମେ ବର୍ଡ଼ରରେ ଲଢ଼ିବୁ।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ମହାପାତ୍ର। ମୁଁ କଳିଙ୍ଗ ଏକ୍ସର୍ଭିସମ୍ୟାନର ସେକ୍ରେଟାରୀ ଅଛି। ଆଉ ଆମେ ଯେଉଁ ଆଜି ଏକାଠି ହେଇଛେ ଏଠି, ଆପଣମାନେ ତ ନ୍ୟୁଜ୍ରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି କ'ଣ ବର୍ତ୍ତମାନ ପାକିସ୍ତାନ କି ପ୍ରକାର ଆଟାକ୍ କରୁଛି ତା ଉଗ୍ରବାଦୀ ପଠେଇକରି। ତେଣୁ ଆମେ ଆଜି ଏକାଠି ହେଇକି ସମ୍ମିଳିତ ଭାବରେ ଗୋଟେ ଦସ୍ତଖତ ପ୍ରେସିଡେଣ୍ଟଙ୍କ ପାଖକୁ ଦେଉଛୁ ଯେ ଆମେମାନେ ସମସ୍ତେ ରେଡ଼ି ଅଛୁ।
ଏଇ ଯେଉଁ ବର୍ବରୋଚିତ ଆଟାକ୍ କରିକି ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ମାରୁଛି, ସେଥିପାଇଁ ଆମେ ମହାମହିମ ଆମ ଯେହେତୁ ଆମର ସିଏ ଆର୍ମ ଫୋର୍ସର ଇଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଚିଠି ଦେଉଛୁ। ଯଦି ଦରକାର ପଡ଼େ ଆମକୁ ଡାକିଲେ, ଯେକୌଣସି ମୁହୂର୍ତ୍ତରେ ଡାକିଲେ ଆମେ ରେଡ଼ି ଅଛୁ। ସେ ଯାଇ ପହଞ୍ଚିକରି ଯେକୌଣସି ସାହାଯ୍ୟ ଦରକାର ଆମେ କରିବୁ, ଆଉ ଯେକୌଣସି ସପୋର୍ଟ ଦରକାର ଆମେ କରିବୁ। ସେଥିପାଇଁ ଆମେ ମୋର ଗୋଟେ ଲେଟର୍ ଦେଉଛୁ।
କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ପଦକ୍ଷେପ ନେଇଛନ୍ତି,
ସମସ୍ତେ ଯେକୌଣସି କାମ, ଯେକୌଣସି ପଦକ୍ଷେପ ନେଇଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ଭବିଷ୍ୟତରେ ଯେମିତି ନ ହୁଏ, ନିରୀହ ଲୋକମାନେ ନ ମରନ୍ତି, ସେଥିପାଇଁ ମଧ୍ୟ ଆମେ ସଜାଗ ରହିବା ଦରକାର। ଆମର ତାଙ୍କୁ ଚେତାବନୀ ଦେଇକି ଖାଲି ଛାଡ଼ିଦେଲେ ତ ହେବନି। ତେଣୁ ଯେକୌଣସି ଦରକାର ଆମେ ସେଥିପାଇଁ ସାହାଯ୍ୟ କରିବା ଦରକାର। ଆମେ ଧର୍ମାନ୍ତିକ ନାଁରେ ଖେଳା ହେଉଛି, ସେଇଟା ବହୁତ ଇଏ ହେଉଛି, ଠିକ୍ ନୁହେଁ।
ଧର୍ମାଧିକାର ନାଁରେ ଯୋଉ
ସେଥିରେ ନିରୀହ ଲୋକ ବଳି ପଡ଼ୁଛନ୍ତି। ତେଣୁ ତାକୁ କେମିତି ଆମେ କରିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ସାହାଯ୍ୟ କରିବା, ଆର୍ମ ଫୋର୍ସକୁ ସାହାଯ୍ୟ କରିବା। ସମସ୍ତେ ରିଟାୟାର୍ଡ଼ ହେଇ ଆସିଛନ୍ତି, ତଥାପି ସମସ୍ତଙ୍କ ରକ୍ତ ଗରମ ଅଛି। ସମସ୍ତେ ବର୍ତ୍ତମାନ ରେଡ଼ି ଯିବା ପାଇଁ, ସମସ୍ତେ ସାଇନ୍ କରିଛନ୍ତି, ପ୍ରେସିଡେଣ୍ଟକୁ ଦେଇଛନ୍ତି।
ସେଇ ସମୟର ଯୁଦ୍ଧ ବର୍ତ୍ତମାନ ଯୁଦ୍ଧ ଭିତରେ କଣ?
ବହୁତ ଫରକ ଅଛି, କାରଣ ସେତେବେଳେ ଯାହା ଥିଲା, ବର୍ତ୍ତମାନ ଟେକ୍ନୋଲୋଜି ଏତେ ଡେଭଲପ୍ କରିଛି ଯେ ବର୍ତ୍ତମାନ ଆଉ ଆକାଶ ପାତାଳ ତଫାତ ଅଛି। ଆପଣ ଯେକୌଣସି ଦେଖନ୍ତୁ, ସେତେବେଳର ଆମେ ଚିଠି ଦେଉଥିଲେ, ଘରେ ପହଞ୍ଚିଲେ 7 ଦିନ, କିନ୍ତୁ ଏବେ ଗୋଟେ ସେକେଣ୍ଡରେ ଆପଣ ନ୍ୟୁଜ୍ ଦେଇପାରୁଛନ୍ତି। ଆଉ ଯେକୌଣସି ଆଟାକ୍ କରିବାର ଶୈଳୀ ବହୁତ ଚେଞ୍ଜ ହେଇଯାଇଛି। ତେଣୁ ସେଥିଲାଗି ଆମ ବହୁତ ଶକ୍ତିଶାଳୀ ହେଇଛି।
ଭାରତ ଅଧିକ ଶକ୍ତିଶାଳୀ ହେଇଛି।
ଭାରତ ଆଗରେ ପାକିସ୍ତାନ କିଛି ନୁହେଁ। ଗୋଟେ ଘଣ୍ଟା ଭିତରେ ଧୂଳିସାତ ହେଇଯିବ। ତେଣୁ ଆମର ଯେଉଁ ପ୍ରୋଗ୍ରେସ୍ ହେଉଛି, ଟିକେ ସ୍ଲୋ ପ୍ରୋଗ୍ରେସ୍ ହେଉଛି, କିନ୍ତୁ ଚାହିଁଲେ ଗୋଟେ ଘଣ୍ଟାରେ ପାକିସ୍ତାନ ମାନଚିତ୍ରରୁ ଲୋପ ପାଇଯିବ। ଆମେ ଆପଣମାନଙ୍କୁ ବହୁତ ଧନ୍ୟବାଦ ଆସିଥିବାରୁ।
ଆପଣମାନେ ଏଇଠାରୁ ହିଁ ଭାରତୀୟ ସେନାର ମନୋବଳ ବଢଉଛି।
ମନୋବଳ ବଢ଼ାଉଛୁ ଏବଂ ତାଙ୍କୁ ଯାହା ଦରକାର ଆମେ ସେ ତାଙ୍କ ପଛରେ ଅଛୁ। ଯଦି ଦରକାର ପଡ଼େ ଆମେ ବି ତାଙ୍କୁ ସାହାଯ୍ୟ କରିବୁ। ସେଥିପାଇଁ ଆମ ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।